ସେ ବୁଲି ପାରିବେନି। କରୁଛି। ଜୟ ଶିବ ଶମ୍ଭୁ, ଜୟ।
Friends, good morning and welcome back to my channel Kalikeshwari. Kalikeshwari YouTube ଚ୍ୟାନେଲକୁ ଆପଣ ଢେର ସାରା ସ୍ୱାଗତ। ତା ସହିତ ଆଜି ହେଉଛି ଶିବଦେବ ମହାଦେବଙ୍କର ମହାଶିବରାତ୍ରି। ମହାଶିବରାତ୍ରି ଉପଲକ୍ଷେ ମୁଁ ଆଉ ମୋର ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରିବା ସହିତ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ଆପଣମାନଙ୍କର ଚଲାପଥ କୁସୁମିତ ଆଜି ଦିନଟି ମଙ୍ଗଳମୟ ହେଉ। ଜୟ ଶିବ ଶମ୍ଭୁ। ଚାଲନ୍ତୁ, ଆଜିର ଦିନଟି ଆମେ କେମିତି ସେଲିବ୍ରେସନ୍ କରୁଛୁ ମୋ ଭିଡ଼ିଓରେ ପୁରା ଅପଡ଼େଟ୍ ଦେଇଛି, ସେ ପର୍ଯ୍ୟନ୍ତ ଆପଣମାନେ କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ। ତା ଭିତରେ ଦେଖନ୍ତୁ, ସକାଳୁ ସକାଳୁ ଉଠି ମୁଁ ଫୁଲ ଫୁଲ ତୋଳି ତୋଳାଇକି ଗାଧେଇ ପାଧେଇକି ରେଡ଼ି ହେଇସାରିଲେଣି ମନ୍ଦିର ଯିବା ପାଇଁ। ତ ଏମିତି ଘର କାମ ଲାଗିଛି ଟିକେ, ଘର କାମ ସାରି ସୁରାକି ବର୍ତ୍ତମାନ ମୁଁ ରେଡ଼ି ହେଇଗଲିଣି। ତ ତା ଭିତରେ ମୁଁ ପ୍ରଭୁଙ୍କୁ ବି, ଏଇଠି ମୋର ପ୍ରଭୁ ଅଛନ୍ତି, ଘରେ ବି ରଖିଛି, ତାଙ୍କର ବି ପୂଜା ସାରିଦେଇଛି, ଟିକେ ଦେଖି ନିଅନ୍ତୁ ଆଉ କମେଣ୍ଟରେ ଜୟ ଶିବ ଶମ୍ଭୁ ଲେଖନ୍ତୁ। ଏଇଠି ମୋର ପ୍ରଭୁଙ୍କୁ ପୂଜା କରିସାରିଛି, ଭଲକି ଟିକେ ଦର୍ଶନ କରିନିଅନ୍ତୁ। ଏଇଠି ଶିବଶଙ୍କର ଅଛନ୍ତି, ମୋର ସବୁ ସୁଖ ଦୁଃଖରେ ବସିକି ରହିଛନ୍ତି, ମୋତେ ଘଣ୍ଟ ଘୋଡ଼େଇକି ରଖିଛନ୍ତି ପ୍ରଭୁ। ଆଉ ମନ୍ଦିର ଯିବା ପାଇଁ ମଧ୍ୟ ଏଠି ସବୁ ଫୁଲ ଆଭେଲେବଲ୍ ରହିଯାଇଛି। ଏଠି ମଧ୍ୟ ଧୂପ ଦୀପ ଲଗେଇ ପୂଜା କରିସାରିଲେଣି। ଆଉ ଚାଲନ୍ତୁ, ବର୍ତ୍ତମାନ ଯିବା, ଦେଖିବା ମନ୍ଦିରରେ କେମିତି କ'ଣ ଭିଡ଼ ରହିଛି, ଟିକେ ସେଠି ମଧ୍ୟ ହେଇକି ଆମେ ଆସିବା। ଆଉ ଆଜି ଦିନଟି ଆମେ କେମିତି ସେଲିବ୍ରେସନ୍ କରୁଛୁ, ଆପଣ କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ, ଆପଣମାନଙ୍କୁ ଜାଣିପାରିବେ ଆମର ଏରିଆରେ କେମିତି ଶିବ ଜାଗର କେମିତି ସେଲିବ୍ରେସନ୍ କରୁଛନ୍ତି, ନିହାତି ରୂପେ ଆପଣମାନେ ଜାଣିପାରିବେ। ଆଉ ଆପଣଙ୍କ ପଟେ କେମିତି ସେଲିବ୍ରେସନ୍ କରୁଛନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ଜଣାଇବେ। ଚାଲନ୍ତୁ, କଣ୍ଟିନ୍ୟୁ ରହିଥାନ୍ତୁ, ମୁଁ ମନ୍ଦିର ପାଇଁ ଯାଉଛି, ରେଡ଼ି କରି ନେଇଯାଏ, ତାପରେ ଯିବାକୁ ମନ୍ଦିରକୁ। ଆପଣମାନେ ୱାଚ୍ କରିଥାନ୍ତୁ, କଣ୍ଟିନ୍ୟୁ ଏମିତି ୱାଚ୍ କରିଥାନ୍ତୁ, ସେଠିକାର ଭ୍ୟୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ଆମେ ବାହାରିଲୁ ବର୍ତ୍ତମାନ ମନ୍ଦିର। ହଁ, ଚାବି ରଖିଲ ନା?
ତ ଫାଇନାଲି ଆମେ ମନ୍ଦିରରେ ଆସି ପହଞ୍ଚି ଯାଇଛୁ। ଏଠି ଆସି ଦେଖିଲା ବେଳକୁ ସବୁ ଲାଇନ୍ରେ ଛିଡ଼ା ହେଇଛନ୍ତି ଭୋଗ ଲଗାଇବା ପାଇଁ। ଟିକେ ଜାମ୍ ଅଛି ମନ୍ଦିର, ପୁରା ଭିଡ଼ିଓ ତ ବନେଇ ହେଉନି। ଆଉ ମନ୍ଦିର କିନ୍ତୁ ବହୁତ ଭିଡ଼ ଅଛି। ଆଉ ବାହାରର ଦୃଶ୍ୟ ଦେଖନ୍ତୁ, ଏମିତି ସବୁ ସାଜସଜା ହେଇକି ରହିଛି। ରାତିର ପ୍ରୋଗ୍ରାମ୍ ରହିଛି। ଆପଣମାନେ କଣ୍ଟିନ୍ୟୁ ଏମିତି ୱାଚ୍ କରିଥାନ୍ତୁ।
ସକାଳେ ତ ଦେଖିଲେ ଆମେ କେଉଁ ମନ୍ଦିର ଯାଇଥିଲୁ, ସେଠି କେମିତିଆ ଭିଡ଼ ଅଛି, ଭିଡ଼ିଓ ବି ବନେଇ ପାରିଲୁନି, ଏତେ ଜାମ୍ ଥିଲେ। ତ ଯାହା ଯେମିତି ଆମେ ପୂଜା କରିଦେଇ ପଳେଇ ଆସିଥିଲୁ। ବର୍ତ୍ତମାନ ଆମେ ଯାଉଛୁ, ଦୀପ ଟିକେ ଲଗେଇକି ଆସିବୁ। ଦେଖିବା ବର୍ତ୍ତମାନ ସନ୍ଧ୍ୟା ବେଳ ଭ୍ୟୁ କେମିତି ଅଛି। ଆପଣମାନେ କଣ୍ଟିନ୍ୟୁ ୱାଚ୍ କରିଥାନ୍ତୁ, ଆପଣଙ୍କୁ ପୁରା ଅପଡ଼େଟ୍ ଦେବେ। ଆମେ ବର୍ତ୍ତମାନ ବାହାରିଲୁ, ମନ୍ଦିର ଯାଉଛୁ, ଦୀପ ଲଗେଇକି ଆସିବୁ। ଆପଣ ଏମିତି କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ।
ତ ବର୍ତ୍ତମାନ ଦେଖନ୍ତୁ, ଆମେ ରାସ୍ତାରେ ଯାଉଛୁ, ମନ୍ଦିର ପାଖାପାଖି ହେଇଗଲାଣି। ଇଏ ପ୍ରଭୁ ଫକୀରେଶ୍ୱର ବା ବାବା ଫକୀରେଶ୍ୱରଙ୍କର ମନ୍ଦିର। ତ ଆସି ଆମେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଚାଲନ୍ତୁ, ସେଠି କ'ଣ ସବୁ ଚାଲିଛି ଦେଖିବା। ଦେଖନ୍ତୁ, ଭକ୍ତମାନେ ସବୁ ଆସିକି ବସିଗଲେଣି ଆଉ ମନରେ ମାନସିକ ରଖିକି ଦୀପ ସବୁ ଲଗେଇକି ବସିଛନ୍ତି। ଆଉ ଏଠି ଆମର ହୋମ ଚାଲିଛି। ମହାଦୀପ ଉଠିବା ପୂର୍ବରୁ କିଛି କାର୍ଯ୍ୟ ରହିଥାଏ, ଯେଉଁଟାକି ହୋମ କରାଯାଏ, ମନ୍ତ୍ର ପାଠ ପଢ଼ାଯାଏ, ସେଇଟା ବର୍ତ୍ତମାନ ଚାଲିଛି। ତ ଦେଖନ୍ତୁ, ମହାଦୀପ କେମିତି ଉଠାଯିବ। ଆପଣ କଣ୍ଟିନ୍ୟୁ ରହିଥାନ୍ତୁ। ହର ହର ମହାଦେବ ଲେଖନ୍ତୁ କମେଣ୍ଟରେ। ଆଉ ଆଗକୁ ଦେଖନ୍ତୁ, ଆଗକୁ ଆଉ କ'ଣ ହେଉଛି। ଦେଖନ୍ତୁ, ଇଏ ହେଉଛି ଦେବଦେବ ମହାଦେବଙ୍କର ପର୍ବ, ଜାଗର ପର୍ବ। କେତେ ଖୁସି ଲାଗୁଛି ଆଜି, ମନରେ କେତେ ଆନନ୍ଦ ଆସୁଛି। ଆଉ ଏଠି ତ ହୋମ ଚାଲିଛି, ଆପଣ ଦେଖିପାରୁଥିବେ, କାରଣ ମହାଦେବ ଉଠିବା ପୂର୍ବରୁ କିଛି ନୀତି ନିୟମ ରହିଛି, ସେଗୁଡ଼ିକ କରିବାକୁ ପଡ଼ିବ। ତ ହୋମ ବର୍ତ୍ତମାନ ଚାଲିଛି। ଆଉ ଭିତରେ ପ୍ରଭୁ ଫକୀରେଶ୍ୱର ଅଛନ୍ତି, ସେଠି ମଧ୍ୟ ପୂଜା ଚାଲିଛି। ତା ସହିତ ଭକ୍ତମାନେ ସବୁ ପୂଜା ଘରେ ରହିକି ଦୀପ ଜାଳୁଛନ୍ତି। ଦୀପ ସେ ମାନସିକ କରିକି ଦୀପ ଜାଳୁଛନ୍ତି। ଦେଖନ୍ତୁ, ଦୀପ କେଡ଼େ ସୁନ୍ଦର ଜଳୁଛି, ଯେମିତି ଆଲୋକର ଶିଖା ଗୋଟେ କିଛି ଅନ୍ଧାରକୁ ଦୂର କରେ, ଅର୍ଥାତ୍ ଉଜ୍ଜଳ ଭବିଷ୍ୟତ ବନାଏ, ସେଇଭଳି ଦୀପରୁ ହିଁ ଆମେ ଜାଣିପାରୁଛନ୍ତି। ଭକ୍ତିରେ ଭଗବାନଙ୍କୁ ଡାକିଲେ ନିଶ୍ଚିତ ରୂପେ ମାନସିକ ପୂର୍ଣ୍ଣ ହେବ ଆଉ ସମସ୍ୟା ମଧ୍ୟ ଦୂର ହେବ। ତା ସହିତ ଦେଖନ୍ତୁ, ଇଏ ବି ୟା ଭିତରେ ମୁଁ ଏଇଠି ଗୋଟେ ମଜା ଜିନିଷ ଦେଖୁଛି, ଜଣେ ବୃଦ୍ଧା ମହିଳା ଅଛନ୍ତି, ସିଏ ମଧ୍ୟ
ଉଷୁନା ଖାଇଥିବ କି କୁଆଡ଼େ ଛୁଆଁ ଛୁଇଁ।
ଜାଗର ଦୀପ
କିଏ କୁଆଡ଼େ ଉଷୁନା ଫୁଷୁନା ଖାଇଥିବ ଛୁଆଁ।
ଆଉ ଖୁସିରେ ସେ ଏଠି ସବୁ ବସିକି ଭକ୍ତିର ସହିତ ବସିଛନ୍ତି। ଦେଖନ୍ତୁ, ମହାଦୀପ ଉଠିବା ପାଇଁ ସମସ୍ତେ ଦେଖିପାରୁଥିବେ ଭକ୍ତମାନେ କେତେ ସୁନ୍ଦର ଭାବରେ ସମସ୍ତେ ବସିଛନ୍ତି ଆଉ ମନରେ ବହୁତ ଆବେଗ ରହିଛି। ପ୍ରଭୁଙ୍କ ପାଖରେ ଜାଗର ଦୀପଟିଏ ଆମେ ଲଗେଇଲେ ଆମର ମନରେ ଥିବା ଦୁଃଖ ବା ସମସ୍ୟା ସବୁ ଦୂର ହେବ। ସେଥିପାଇଁ ବହୁତ ନିଷ୍ଠାର ସହିତ ପ୍ରଭୁଙ୍କୁ ଉଜାଗର ରହିକି ଦୀପ ଜାଳିଛନ୍ତି ଆଉ ମନରେ ମଧ୍ୟ ସେ ଭାବ ପ୍ରକାଶ ବି କରୁଛନ୍ତି। ଆଉ ଦେଖନ୍ତୁ, ଉଠିବାର ପ୍ରୋସେସ୍ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ମନ୍ଦିର ଚାରିପଟେ ତାଳେ ତାଳେ
ଇଏ ପ୍ରଭୁ ଫକୀରେଶ୍ୱର, ଆମର ତ ଏଠି ସବୁ ପ୍ରତ୍ୟକ୍ଷ ଦେବତା ଅଛନ୍ତି। ଝାଡ଼େଶ୍ୱର, ଝାଡ଼େଶ୍ୱର, ଫକୀରେଶ୍ୱର, ବାଲୁଙ୍କେଶ୍ୱର, କପିଳେଶ୍ୱର, ପୁଣ୍ୟେଶ୍ୱର, ଏମିତି ପ୍ରଭୁଙ୍କର ତ ଅନେକ ନାମ ଅଛି ଆଉ ଅନେକ ନାଁରେ ମଧ୍ୟ ଏଠି ଅଛନ୍ତି ପ୍ରଭୁ। ଆଉ ସମସ୍ତେ ପ୍ରଭୁଙ୍କୁ ବହୁତ ଭକ୍ତିରେ ଡାକୁଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ଆମର ମହାଦୀପ ଉଠିବାର କାର୍ଯ୍ୟକ୍ରମ। ତ ତାଳେ ତାଳେ ଓଁ ନମଃ ଶିବାୟ, ଓଁ ନମଃ ଶିବାୟ ଜପ ଚାଲିଛି। ଆଉ ଓଁ ନମଃ ଶିବାୟ କୁ ଗାଇ ଗାଇ ପ୍ରଭୁଙ୍କୁ ଚାରିପଟରେ ସେ ସାତ ଫେରା ଘୁରିବା ପରେ ମହାଦୀପକୁ ଉଠାଇବେ। ତ ଦେଖନ୍ତୁ, ବର୍ତ୍ତମାନ ମହାଦୀପ ଉଠିବା ପାଇଁ ସମସ୍ତେ ଭକ୍ତମାନେ ଯେଉଁ ଯାହା ଦୀପ ଜାଳିକି ବସିଥିଲେ, ସମସ୍ତେ ଉଠି ପଡ଼ିଲେଣି। ମହାଦୀପ ଟିକେ ଦେଖିବେ। ପ୍ରଭୁଙ୍କର ମହାଦୀପକୁ ଦର୍ଶନ କଲେ ବହୁତ ପୁଣ୍ୟ ମିଳିଥାଏ। ତ ସେଥିପାଇଁ ସମସ୍ତେ ଉଠିଗଲେଣି। ଯେ ଭାଗ୍ୟରେ ଥିଲେ ମହାଦୀପ ଉଠିବାର ଦୃଶ୍ୟ ଦେଖିପାରିବେ, ନହେଲେ ବହୁ ଅନେକ ବି ଅଛନ୍ତି, ସେଇଠି ଥାଇକି ମଧ୍ୟ ଦର୍ଶନ କରିପାରୁନାହାନ୍ତି। ତ ଦେଖନ୍ତୁ, କେତେ ବଢ଼ିଆ କି ମନ୍ଦିରର ଚାରିପାର୍ଶ୍ୱରେ ଓଁ ନମଃ ଶିବାୟ, ଓଁ ନମଃ ଶିବାୟ ମୃଦଙ୍ଗ, ତା ସହିତ ତାଳ କୀର୍ତ୍ତନ ସବୁକିଛି ଚାଲିଛି। ଆଉ ସମସ୍ତଙ୍କର ତାଳି ଶବ୍ଦରେ ମଧ୍ୟ ଏରିଆ ଫାଟି ପଡ଼ୁଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବେ ଆଗରେ ପାଣି ଛିଞ୍ଚା ହେଇ ହେଇ ଚାଲୁଛି, ପଛରେ ମହାଦୀପକୁ କେମିତି ଧରିଛନ୍ତି ଜଣେ ବୃଦ୍ଧ। ସିଏ ତାଙ୍କର ହାତ ଥରୁଛି, ହେଲେ ବି ପ୍ରଭୁଙ୍କର ମାୟା ଅଛି, ସେ ଦୀପଟି ଧରିଛନ୍ତି। ଦେଖନ୍ତୁ, ଇଏ ହିଁ ମହାଦୀପ ଉପରକୁ ଉଠେଇବେ। ଆଉ ୟାଙ୍କର କେତେ ପୁଣ୍ୟ ଯେ ନ କହିଲେ ସରେ। କେତେ ପୁଣ୍ୟ ଥିଲେ ଏ ମହାଦୀପକୁ ଆପଣ ଧରିପାରିବେ ଆଉ ଦର୍ଶନ ମଧ୍ୟ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମହାଦୀପ ବୁଲିବାର କାର୍ଯ୍ୟକ୍ରମ ଚାଲୁଛି। ଆଉ ତା ସହିତ ତାଳେ ତାଳେ ଓଁ ନମଃ ଶିବାୟ, ଓଁ ନମଃ ଶିବାୟ ଗାନ ମଧ୍ୟ କରାଯାଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସେମାନେ ସବୁ କରୁଛନ୍ତି। ଆଉ ଭକ୍ତମାନେ ମଧ୍ୟ ମନ୍ଦିରର ଚତୁଃପାର୍ଶ୍ୱରେ ମଧ୍ୟ ବୁଲୁଛନ୍ତି। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ ଗାନ ପରେ ମନ୍ଦିର ଚାରିପଟେ ଫାଟି ପଡ଼ୁଛି, ଦେଖିପାରୁଥିବେ। ନିଶ୍ଚୟ ରୂପେ ଆପଣମାନେ ୱାଚ୍ କରୁଥାନ୍ତୁ, ମହାଦୀପ ଉଠିବାର ଦୃଶ୍ୟ ମଧ୍ୟ ଦେଖନ୍ତୁ। ଆପଣ ସାମ୍ନାରେ ଆସିକି ନ ଦେଖିଲେ ନାହିଁ, ଭିଡ଼ିଓରେ ମଧ୍ୟ ଦେଖନ୍ତୁ, ବହୁତ କୋଟି ପୁଣ୍ୟ ମିଳିଥାଏ। ଆଉ ଯଦି କିଛି ମନରେ ସମସ୍ୟା ଥାଏ ବା ଦୁଃଖ କିଛି ଥାଏ, ନିହାତି ରୂପେ ଆପଣ ଜଣାନ୍ତୁ, ଦୁଃଖ ନିଶ୍ଚୟ ରୂପେ ଦୂର ହେବ। ଏଇଠି ଦେଖନ୍ତୁ, ସେ ନନା ଅଲରେଡ଼ି ଉପରକୁ ଚଢ଼ିଗଲେଣି ଆଉ ମହାଦୀପ ବର୍ତ୍ତମାନ ଉଠା ହେଉଛି।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରଭୁଙ୍କର ମହାଦୀପ ଉଠୁଛି। ଦେଖନ୍ତୁ, ହର ହର ମହାଦେବ, ଜୟ ଶିବ ଶମ୍ଭୁ, ଜୟ ଶିବ ଶଙ୍କର, ହରି ବୋଲ ନାମ। ଏଇଠି ଦେଖିପାରୁଥିବେ, ଫାଇନାଲି ଆମର ମହାଦୀପ ଉଠିଲାଣି ମନ୍ଦିର ଉପରକୁ। ମନ୍ଦିର ଉପରେ ହିଁ ମହାଦୀପକୁ ରଖାଯାଇଥାଏ। ଯେଉଁଠି ମନ୍ଦିରର ମୁଣ୍ଡି ମରିଛି, ସେଇ ଜାଗାରେ ହିଁ ରଖାଯାଇଥାଏ। ଆଉ ଇଏ ପୁରା ରାତି ଭରି ଜଳିବ। ଯେତେ ହାୱା ଆସୁ ବା ଝଡ଼ ଝଞ୍ଜା ପବନ ଯେତେ ବହୁ, ଭଗବାନଙ୍କର ଏତେ ମାୟା ଅଛି, ସେ ଯେମିତି ହେଲେ ସୁନ୍ଦର ଭାବରେ ସେମିତି ଜଳୁଥିବ, ଉଜାଗର ରହିକି ଜାଗର ଦୀପ ଜଳୁଥିବ।
ସେ ବୁଲି ପାରିବେନି। ଜୟ ଶିବ ଶମ୍ଭୁ, ଜୟ।
ତ ଏଇଠି ପ୍ରଭୁଙ୍କର ଦେବ ଦେବ ମହାଦେବଙ୍କର ମହାଦୀପ ତ ଉଠି ଯାଇଛି। ତ ବର୍ତ୍ତମାନ ଉପାସନାକୁ ଭାଙ୍ଗିକି ଯିଏ ଚାହିଁବେ ପ୍ରସାଦ ମଧ୍ୟ ସେବନ କରିପାରିବେ। ଏଇଠି ବର୍ତ୍ତମାନ ପ୍ରସାଦ ସେବନ ବଣ୍ଟନ କରାଯାଉଛି।
ତ ଫାଇନାଲି ଆମେ ପୂଜା ସାରିକି ମହାଦୀପ ଉଠି ସାରିଲା ପରେ ଘରକୁ ପଳେଇ ଆସିଛୁ। ଆଉ ଏମିତି ତ ଆମେ ଆଜି ସେଲିବ୍ରେସନ୍ କଲୁ। ଆପଣମାନେ କେମିତି ସେଲିବ୍ରେସନ୍ କରୁଛନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ଜଣାଇବେ। ରଖୁଛି, ଗୁଡ଼୍ ନାଇଟ୍, ବାଏ ବାଏ, ଜୟ ଶିବ ଶମ୍ଭୁ। ପୁଣି ଦେଖା ହେବ ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ।